ତିରିଆ ମହାନ ନେତ୍ରୀ ସୁଶିଳା ତିରିଆ, ମହାନ ନେତ୍ରୀ ସୁଶିଳା ତିରିଆ, ସୁଶିଳା ତିରିଆ, ସୁଶିଳା ତିରିଆ। ଓହ୍ଲେଇ ଆସ, ଓହ୍ଲେଇ ଆସ। ସଭାପତିତ୍ୱରେ ସୁଶିଳା ତିରିଆ।
ନିମୋନିଆର ଆକ୍ରମଣରେ ତାଙ୍କର ଲଙ୍ଗସ୍ ଡ୍ୟାମେଜ୍ ହେବାରୁ ଆଜି ତାଙ୍କର ନିଧନ ଘଟିଛି। ଆମ ପାର୍ଟିର ସର୍ବଶ୍ରେଷ୍ଠ ବଳିଷ୍ଠ ମହିଳା ନେତ୍ରୀ ଥିଲେ। ବାରମ୍ବାର ସେ CWCର ମେମ୍ବର, ସେଣ୍ଟ୍ରାଲ ୱାର୍କିଂ କମିଟିର ମେମ୍ବର ହେଇପାରିଥିଲେ, କଂଗ୍ରେସ ସେଣ୍ଟ୍ରାଲ ୱାର୍କିଂ କମିଟିର, ଏବଂ ସାରା ଭାରତବର୍ଷରେ ଆଦିବାସୀ ମହିଳା ନେତ୍ରୀ ହିସାବରେ ସମସ୍ତେ ତାଙ୍କୁ ଜାଣୁଥିଲେ, ଆଜି ବି ଜାଣୁଛନ୍ତି। ତାଙ୍କର ନିଧନ ପାର୍ଟି ପାଇଁ, ଜନଜାତି ପାଇଁ ବହୁତ ବଡ଼ ଗୋଟେ କ୍ଷତି, ତାହା କେବେ ପୂରଣ ହେଇପାରିବ ନାହିଁ। ସେ ନିର୍ମଳ ଭାବମୂର୍ତ୍ତି ସର୍ବଦା କଂଗ୍ରେସ ଦଳ ପାଇଁ ଗୋଟେ ସମର୍ପିତ ନେତ୍ରୀ ହିସାବରେ କାମ କରି ଆସୁଥିଲେ। କଂଗ୍ରେସ ତାଙ୍କୁ ସମ୍ମାନ ମଧ୍ୟ ଅନେକ ଦେଇଛି ଏବଂ ସେ ମଧ୍ୟ କଂଗ୍ରେସକୁ ସଦାବେଳେ ନିଜର କରି କାମ କରି ଆସୁଥିଲେ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ଏଠି ନୀରବ ପ୍ରାର୍ଥନା କରିଛୁ ଏବଂ ତାଙ୍କ ଶୋକ ସନ୍ତପ୍ତ ପରିବାର ଏବଂ ଆତ୍ମୀୟଜନଙ୍କ ପ୍ରତି ଆମେ ସମବେଦନା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଅର୍ପଣ କରୁଛୁ।
ତିରିଆଙ୍କ ଦେହାନ୍ତ କେବଳ ମୟୂରଭଞ୍ଜବାସୀଙ୍କ ପାଇଁ ନୁହେଁ, ସମଗ୍ର ଓଡ଼ିଶା ଏବଂ ଦେଶର ଜଣେ ଆଦିବାସୀ ମହିଳା ନେତ୍ରୀ ହିସାବରେ ସମଗ୍ର ଦେଶରେ ସେ ସୁପରିଚିତ ଥିଲେ। କଂଗ୍ରେସ ୱାର୍କିଂ କମିଟିର ସଭ୍ୟା ଥିଲେ ଏବଂ ସର୍ବଦା ଶେଷ ଜୀବନ ପର୍ଯ୍ୟନ୍ତ ସେ ସଂଘର୍ଷ କରୁଥିଲେ। କେବଳ ଜନଜାତି ନୁହନ୍ତି, ସବୁ ବର୍ଗର ଲୋକଙ୍କ ପାଇଁ ସେ ସବୁବେଳେ ତାଙ୍କର ମୁହଁ ଖୋଲୁଥିଲା ଏବଂ ସେମାନଙ୍କ ପାଇଁ ସେ ସଂଗ୍ରାମ କରୁଥିଲେ। ତାଙ୍କର ଅକାଳ ମୃତ୍ୟୁ ଆମ ସମସ୍ତଙ୍କୁ ଅତ୍ୟନ୍ତ ଦୁଃଖ ଦେଇଛି। ଆମେ ଆଶା କରିବୁ ଯେ ତାଙ୍କର ପରିବାର ବର୍ଗ ଏ ଦୁଃଖକୁ ସହନ କରିବେ ଏବଂ ସୁଶୀଳା ତିରିଆଙ୍କର ଯେଉଁ କର୍ମ ଆହୁରି ଆଗକୁ କରିବାର ଅଛି, ତାଙ୍କର ଯେଉଁ ସ୍ୱପ୍ନ ଥିଲା ତାକୁ ସାକାର କରିବା ପାଇଁ, ବିଶେଷ କରି ଜନଜାତି ସମାଜର ବିକାଶ ପାଇଁ ତାଙ୍କର ଅହର୍ନିଶି ସବୁବେଳେ ସେ ଉଦ୍ୟମ କରୁଥିଲେ, ସେ କାମକୁ କଂଗ୍ରେସ ଦଳ ନିଶ୍ଚିତ ଭାବେ ଆଗେଇ ନେବ।
ସୁଶିଳା ତିରିଆ ଆମ ଗହଣରେ ନାହାନ୍ତି। 80 ଦଶକରେ ଆମେ ସାଥୀ କଂଗ୍ରେସ ରାଜନୀତିରେ ରାଜନୀତି ଆରମ୍ଭ କରିଥିଲୁ। 85 ମସିହାରେ ସିଏ ଗୋଟିଏ ଜନଜାତି ନିର୍ବାଚନ ମଣ୍ଡଳୀରୁ ଛିଡ଼ା ହେଇ ନିର୍ବାଚନ ହାରି ଯାଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସିଏ ସାଂସଦ ହେଇଥିଲେ, ଦୁଇ ଦୁଇ ଥର ରାଜ୍ୟସଭାକୁ ଯାଇଥିଲେ ଏବଂ ST ଡିପାର୍ଟମେଣ୍ଟର କେନ୍ଦ୍ର ମନ୍ତ୍ରୀର ଦର୍ଜା ପାଇ ସେ ST ଡିପାର୍ଟମେଣ୍ଟର ସଭ୍ୟ ଭାବରେ 5 ବର୍ଷ କାମ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, କଂଗ୍ରେସ ଦଳର ସର୍ବଶ୍ରେଷ୍ଠ ସମ୍ମାନ ଯେଉଁଟା କୁହାଯାଏ ସେଇଟା ହେଉଛି CWCର ମେମ୍ବର। ଜଣେ ନାରୀ ନେତ୍ରୀ ହିସାବରେ ତାଙ୍କୁ ଜନଜାତିର ନେତ୍ରୀ କୁହାଯିବନି, ଜଣେ ନାରୀ ନେତ୍ରୀ। ସେ ନାରୀ ନେତ୍ରୀ ହିସାବରେ ସେ ଯେଉଁଭଳି ଭାବରେ CWCକୁ ବାରମ୍ବାର ପ୍ରତିନିଧିତ୍ୱ କରିଛନ୍ତି, ଗାନ୍ଧୀ ପରିବାରର ବିଶ୍ୱାସ ଏବଂ କଂଗ୍ରେସର ବିଶ୍ୱାସକୁ ନେଇ ତାକୁ କେବେ କୌଣସି ପରିସ୍ଥିତିରେ କେହି ଭୁଲି ପାରିବେ ନାହିଁ। ଆଉ ମୋର ପଡ଼ିଶା ନିର୍ବାଚନ ମଣ୍ଡଳୀ ତାଙ୍କ ନିର୍ବାଚନ ମଣ୍ଡଳୀ ଥିଲା, ଆମର ଭାଇ ଭଉଣୀର ସମ୍ପର୍କ ଥିଲା, ମୋତେ ଭାଇ ବୋଲି ଡାକୁଥିଲେ ସେ। ଏବଂ ତାଙ୍କ ଉପନିର୍ବାଚନ ଗୋଟେ ଇତିହାସ। ସେତେବେଳେ ବିଜୁ ଜନତା ଦଳ ବରିଷ୍ଠ ନେତାମାନେ, ଗୋଟିଏ ପକ୍ଷରେ ବିଜୁ ବାବୁ, ଅନ୍ୟ ପକ୍ଷରେ ସ୍ୱର୍ଗୀୟ ଜାନକୀ ବଲ୍ଲଭ ପଟ୍ଟନାୟକ, ଆମେ ସବୁ ତାଙ୍କର ସେନା ହିସାବରେ ଯାଇକି ସେଠି କାମ କରୁଥିଲୁ। କିଏ ବିଶ୍ୱାସ କରିନଥିଲା ଯେ ସୁଶିଳା ତିରିଆ ଜିତିବେ ଏବଂ ବାଗେ ଗୋବର୍ଦ୍ଧନଙ୍କ ଯେଉଁ IAS officer ଯିଏ MP ଥିଲେ, ତାଙ୍କର ଦେହାନ୍ତ ହେଇଥିଲା, ତାଙ୍କ ବଦଳରେ ସେ ଜିତିକି ଆସିପାରିବେ, ତାଙ୍କ ଧର୍ମପତ୍ନୀ ହାରିଯିବେ।
ସେଠି ଯେଉଁ ବିଜୟ ହେଲା, ସୁଶୀଳା ତିରିଆଙ୍କର ଯେଉଁ ପପୁଲାରିଟି, ଯେଉଁ ଲୋକପ୍ରିୟତା, ତାଙ୍କୁ ସେଠି ସେ ଜିତେଇଲା। ଏବଂ ସବୁବେଳେ ଏଠି ଯେତେବେଳେ ପିସିସିର ଯେତେବେଳେ ବୈଠକ ହୁଏ, ସଭା ହୁଏ, ସେ ସବୁବେଳେ ଜନଜାତି ଲୋକମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଲଢ଼େଇ କରନ୍ତି।